ଆଜି 2021 ମସିହା ଅଗଷ୍ଟ ମାସ 23 ତାରିଖ ସୋମବାର, ସିଂହ ମାସ 7 ଦିନ, ଭାଦ୍ରବ ମାସ ଉତ୍ତର କୃଷ୍ଣପକ୍ଷ ପ୍ରତିପଦା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର। ଅତିଗଣ୍ଡ ଯୋଗ ସକାଳ 8ଟା 33 ମିନିଟ୍ ଗତେ ସୁକର୍ମୀ ଯୋଗ, କୈଳବକରଣ ଦିବା 4ଟା 31 ମିନିଟ୍ ଗତେ ତୈତିଲିକରଣ। ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ପାଣି କଖାରୁ ନ ଖାଇଲେ ଭଲ। ଦିବା 4ଟା 31 ମିନିଟ୍ ପରେ ବୋଇତ କଖାରୁ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ଦିବା 4ଟା 31 ମିନିଟ୍ ପରେ ଉତ୍ତରରେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପ୍ରତିପାଦର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 7ଟା 6 ମିନିଟରୁ 8ଟା 40 ମିନିଟ୍, ଦିବା 2ଟା 57 ମିନିଟରୁ ଦିବା 4ଟା 31। ମୀନ ରାଶି, ନିଜର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖିକି ପାଟିତୁଣ୍ଡରେ ପଶିବାଠୁ ପରିହାର କରନ୍ତୁ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଲାଭ ମିଳିବା। ନିଜ ନୂତନ ଯୋଜନା ପାଇଁ ନିଜର ମାତାପିତାଙ୍କ ବିଶ୍ୱାସରେ ନେବା ଅତି ଆବଶ୍ୟକ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନ ଖୁସିରେ ଭରା ଉଠିବ। ଆଜିକୁ ଆପଣଙ୍କ ବସର ଭଲ ବ୍ୟବହାର କାର୍ଯ୍ୟାଳୟ ପରିବେଶରେ ଭଲ କରିଦେବ। ଆଜି ଆପଣଙ୍କ ପ୍ରେମିକ ସହିତ ସମୟ କାଟିପାରିବେ ଓ ତାଙ୍କୁ ନିଜର ଭାବନା ପ୍ରକାଶ କରିପାରିବେ। ଆଜିକୁ ଆପଣ ଅନୁଭବ କରିବେ କି ଆପଣ ବୈବାହିକ ଜୀବନର ବହୁତ ସୁନ୍ଦର।